ବର୍ଷ ପରେ ପଡ଼ିଲା ବିରଳ ସଂଯୋଗ। ଖୋଲିବ ଶ୍ରୀମନ୍ଦିରର ରତ୍ନଭଣ୍ଡାର। ଖୋଲିଥିଲେ ବାପା, ଖୋଲିବେ ପୁଅ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୁବ୍ ଶୀଘ୍ର ଖୋଲିବାକୁ ଯାଉଥିବାବେଳେ ଏଥିରେ ପିତା ପୁତ୍ରଙ୍କର ଏକ ବିରଳ ସଂଯୋଗ ଦେଖିବାକୁ ମିଳିଛି। 45 ବର୍ଷ ତଳେ 1978 ମସିହାରେ ଆଇନ ମନ୍ତ୍ରୀ ଥିଲେ ବାପା ବିଶ୍ୱଭୂଷଣ ହରିଚନ୍ଦନ। ଆଉ ସେତିକିବେଳେ ଖୋଲିଥିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର। ଏବେ ତାଙ୍କ ସୁପୁତ୍ର ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ ଭାବେ ପୁଣି ଥରେ ରତ୍ନଭଣ୍ଡାର ଖୋଲିବାକୁ ଯାଉଛନ୍ତି। ଭୂଷଣ ଏବେ ଛତିଶଗଡ଼ର ରାଜ୍ୟପାଳ ଥିବାବେଳେ ପୁଅ ପୃଥ୍ୱୀରାଜ ଓଡ଼ିଶାର କ୍ୟାବିନେଟ୍ ମନ୍ତ୍ରୀ। ତେବେ ବାପ ପୁଅ ଆଇନ ମନ୍ତ୍ରୀ ଥିବା ସମୟରେ ରତ୍ନଭଣ୍ଡାର ଖୋଲାଯିବା କେବଳ ବିରଳ ସଂଯୋଗ ନା ମହାପ୍ରଭୁଙ୍କ ଇଚ୍ଛା, ତାକୁ ନେଇ ଚାଲିଛି ଆଲୋଚନା। କାହାଣୀ 1978 ମସିହାର। ସେତେବେଳେ ଆଇନ ବିଭାଗ ସହିତ ଛଅ ଛଅଟି ଗୁରୁତ୍ୱପୂର୍ଣ୍ଣ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଥିଲେ ବିଶ୍ୱଭୂଷଣ ହରିଚନ୍ଦନ। ସାହସର ସହ ସେତେବେଳେ ସେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ସେ ସମୟରେ ପୃଥ୍ୱୀରାଜ ଥିଲେ ବିଦ୍ୟାଳୟରେ ଛାତ୍ର। ଏହା ପରଠାରୁ 45 ବର୍ଷ ଧରି ଖୋଲି ନାହିଁ ରତ୍ନଭଣ୍ଡାର। ଏପରିକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ବିଶ୍ୱଭୂଷଣ ଆଇନ ବିଭାଗ ଦାୟିତ୍ୱ ତୁଲାଉଥିଲେ ବି ମୁଖ୍ୟମନ୍ତ୍ରୀଙ୍କ ସବୁଜ ସଂକେତ ନ ମିଳିବାରୁ ବହୁ ଦାବି ସତ୍ତ୍ୱେ ଖୋଲିପାରିନଥିଲା ରତ୍ନଭଣ୍ଡାର। 2024ରେ ରାଜ୍ୟରେ ନିର୍ବାଚନ ପ୍ରଚାର ସମୟରେ ବିଜେପି ସରକାର ଆସିବ ଓ ରତ୍ନଭଣ୍ଡାର ଖୋଲାଯିବ ବୋଲି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭବିଷ୍ୟବାଣୀ କରିଥିଲେ, ଯାହା ଏବେ ସତ ହେବାକୁ ଯାଉଛି।
राज्य के अंदर भाजपा सरकार बनने के बाद श्री रत्न भंडार की पारदर्शिता को, प्रतिष्ठा को फिर से स्थापित किया जाएगा और ये मोदी की गारंटी है।
ସଂଯୋଗ କ୍ରମେ ଚିଲିକାରୁ ପ୍ରଥମ ଥର ବିଧାୟକ ହୋଇଥିବା ପୃଥ୍ୱୀରାଜଙ୍କ ହାତରେ ରହିଛି ଶ୍ରୀମନ୍ଦିରର ଦାୟିତ୍ୱ। ସରକାର ବି ରତ୍ନଭଣ୍ଡାର ଖୋଲିବାକୁ ଦେଇସାରିଛନ୍ତି ସବୁଜ ସଂକେତ। ଦୁଇ ଦୁଇ ଥର ବୈଠକ ବସି ହୋଇଛି ଆଲୋଚନା। ବାପାଙ୍କ ପରେ ପୁଅ 45 ବର୍ଷ ବ୍ୟବଧାନରେ ରତ୍ନଭଣ୍ଡାର ଖୋଲିବାକୁ ଯାଉଥିବାରୁ ପୃଥ୍ୱୀରାଜଙ୍କ ଭିତରେ ବାପା ବିଶ୍ୱଭୂଷଣଙ୍କ ନେତୃତ୍ୱ ଓ ସାହସ ଦେଖିବାକୁ ମିଳୁଥିବା ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।